ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 9:30, 10 ପାଖାପାଖି। ଚାଲୁନ୍, ଆଜିର ଭିଡ଼ିଓକେ ଇନୁ ସେ ଷ୍ଟାର୍ଟ କରିଦେମା ଫ୍ରେଣ୍ଡସ୍। ଦିନରେ କି ଯେତ୍କି ପାରମି, ଯାହା ବି ପାରମି, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଟିକେ ଖାଲି ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍, ବିନା ସ୍କିପ୍ କରି ଦେଖୁନ୍, ଏତ୍କି ରିକ୍ୱେଷ୍ଟ କରୁଛେଁ। ଯଦି ଭଲ ଲାଗବା, ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ନୂଆ ହେଇକରି ଆଇଛନ୍ ଯଦି, ଟିକେ ଗଲାବେଲେ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର, ଏତେ ସାରା ସପୋର୍ଟ ଦଉଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଉ ପାଗ ଆଜି ସକାଳୁ ଟିକେ ଟିକେ କେତେବେଳେ ଖରା କରିଦେଉଛେ, ସାଙ୍ଗେ ସାଙ୍ଗେ ବାଦଲିଆ ବି କରିଦେଉଛେ। ତ ଏନ୍ତିକିରି ଅଛେ। ଆଉ ଆଜି ବାପାଙ୍କର ଲାଗି ପୁରୀ ତରକାରୀ କରିଦେଇଥିଲି। ଇମାନେ କେହି ନା ଖାଉଁ ବୋଇଲେ ଆମେ ସବୁ ଭୁଜା, ସେ ଚାଉଳ ବଡ଼ି ଏନ୍ତା କରି ମିକ୍ସଚର୍ ଟିକେ ଗୁଲେଇ ଗୁଲେଇ କରି ଖାଇ ଖୁଆ ଦେଲୁ। ପୂଜା ପାଠ ଏ ଭିତରେ ସବୁ ସରିଯାଇଛେ। ରାନ୍ଧମା, ଟିକେ ରେଷ୍ଟ ନେମା, ତାପରେ ରାନ୍ଧମା। ଏତ୍କି ବେଲୁ କେତେ ରାନ୍ଧମି ବୋଲଛେ, ଆଉ ଟିକେ ଯାଉ। ଆଗ ପୁରୁଣା ଇନଭର୍ଟର ବିକି ଦିଅନ୍ତୁ, ପୁରୁଣା ଏସି ବିକି ଦିଅନ୍ତୁ। ସବୁ ଜିନିଷ ଆଜକାଲି ବାଟକି ଆନି ସବୁ ଜିନିଷ। ଚାଲ, ମୁଇଁ କାହିଁ ବାହାରିଛେଁ ଦେଖୁନ୍, ବାପାଙ୍କର ଡବା ଖାଲି ହେଇଯାଇଛି ଗୁଡ଼ାଖୁ। ମୁଇଁ ଟିକେ ବାହାରିଛେଁ ଗୁଡ଼ାଖୁ ନେଇ। ଚାଲୁନ୍, ଗୁଡ଼ାଖୁ ଆଣି ପକାମା, ତାପରେ କଣ୍ଟିନ୍ୟୁ କର ଭିଡ଼ିଓକେ। ଓ ଭାତ ରାନ୍ଧିଥିଲେ ବି ପଖାଳ ଖାଇମି ବୋଲସି, ଏଇଟା ପ୍ରାୟ ସମସ୍ତେ ଦେଖିଛନ୍। ଆଉ ସେଇଟା ବି ଟମାଟୋ ଭଜା ରଗଡ଼ା ଟିକେ ହେଲେ ଭଲ ପାଏସି। ବାକି ଆଜି କାଲି କଥା, କାଲି ଯେନ୍ ଭାତ ରାନ୍ଧିଲି ରହିଗଲା ବେଲେ ରାତିରେ ସେଥି ଲେମ୍ବୁ ଟିକେ, ଦହି ଟିକେ, ଲୁଣ ଟିକେ ସବୁ ଦେଇକିନା ବଢ଼ିଆ କରିକିରି ରଖିଦେଇଥିଲି। ବହୁତ ସୁନ୍ଦର ହେଇଛି ପଖାଳ। ଏ ଆଗୁଆ ସମସ୍ତେ ପଖାଳ ଅଛି ରେ, ଡେକ୍ଚି ଖାଇଦେମା ବୋଇଲି ଯେ, ନାଇଁ ଗୋ ମା, ପାଗ ଏନ୍ତା କରୁଛି, ଆଜି ମୁଇଁ ପଖାଳ ଖାଏଁ କାନି ବେଲା। ସତ୍ ସଜିତ ପିଟି ବାଧ୍ୟ ହେଇକିରି ଇହାଚିନି ଏଇଟା ହେଇଗଲାନ ପାଖାପାଖି 12। ଭାତ ନି ରାନ୍ଧେ ବୋଲିକିରି ମୁଇଁ ଅଚିନ୍ତା ଅଛେଁ। ଭାତ ଇହାଚିନି ବସେଇଛେ। ମୁଇଁ ତାଙ୍କୁ କହୁଥିଲି ଶାଗ ପଖାଳ କର୍ମା ବୋଲିକି, ଶାଗ ବି ତୁଲଲି। ଆଉ ତାର୍ ସାଙ୍ଗେ ଫେର୍ ସଜା ପତ୍ର, ତାର୍ ଡାଲି ଟିକେ ଫେର୍ କର୍ମି। ତ ଭାତ ହେଇଯାଉ, ଡାଲି ଟିକେ ବସାମା। ଇଆଡ଼େ ସେ ଶାଗ୍ ଏଟା ବସେଇ ଦେଇଛେ, ସନ୍ତଲା କରି ସାରିଲିନ। ତାର୍ ଫେର୍ ଭଜା ରଗଡ଼ା ଅଛେ ତାଲି। ତ ଏନ୍ତା ଚାଲିଛି। ସେଦିନ ଯେନ୍ ଆଣିଥିଲି, ଲାଷ୍ଟ ଏତ୍କି ନ ଆମ୍ବ ରଖିଥିଲି, ସେଟା ବି ହତେ ଲାଗି। ଆମ୍ବ ଖାଇ ତ ମୁଇଁ ଏ, ବାକି ସେ ଆଚାରକେ ବହୁତ ପସନ୍ଦ କରୁଥିଲେ, ସେ ଯେନ୍ କରିଥିଲି। ତ ସେଟା ତ ଚନ୍ଦ୍ରମା ଲାଗି ବନେଇଥିଲି, ଦେଇଦେଲି। ସେଥିରୁ ଫିଟେ ଖାଇଥିଲେ ଯେ ତାଙ୍କୁ ବହୁତ ଭଲ ଲାଗିଲା। ଗଲା ଥର କେଁ ତାର ଆର ବର୍ଷ କରିଥିଲା। ତ ଏତ୍କି ଏଇଟା ସେଦିନ ଲାଗି ରଖିଥିଲି। ଏଇଟା ପୁରା ଟାଣ ଅଛି, ପୁରା ଟାଣ ଅଛି। ଭିତରେ ୟେଲୋ ଦିଶୁଛେ ଟିକେ ଟିକେ ଏନ୍ତା କାଟିଲେ, ବାକି ପୁରା ଟାଣ ଅଛି ବୋଲେ ଏଇଟାକେ ଆଚାର ବନେଇଦେମା ହୋତାଇ କଲେ। ବାକି ନା ଆଉ ଏଇଟା କାଟି ହେବା କେଁ? ସେଦିନ ଯେନ୍ତା କାଟିଥିଲି ତାଙ୍କ ସହିତ ଦେମି ପକେଇ ଏନ୍ତା। ମସ୍ତ ଲାଗ୍ବା। ବାକି ଏଇଟା ଖାଇ ଦେଖ, ଦେଖ ଦେଖ, ଖାଇ ଦେଖ ତ, ଭଲ ଲାଗ୍ବା। ଆଉ ନି ଗା। ଏଇଟା ସେ ଲାଷ୍ଟ ଗଛଟା ଖସର ଖସର ଲାଗୁছে ନା?
ହୁଁ, ସେଇଟା ସେ ଆମ୍ବ।
ତୁମେ ଏନ୍ତା
ଏ ସବୁ ଯାକ ହେ ଆମ୍ବ କିନୁ ଅଛି।
କିଏ ନେବ? ଏଇଟା କରମି କେଁ?
ହୁଁ।
ବଡ଼ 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 ଆମ ସେ ଖସର ଖସର ଲାଗୁছে ନା?
ହୁଁ।
ଏଠି ପକେଇ ଦେଇଛୁ ଯେ କାଢ଼ି ଦେବି।
ଆଲୁ ଆଲୁ ଲେଖା ଲେଖା।
ହଁ, ଆଲୁ ଆଲୁ ଲେଖାନ୍ ଲାଗ୍ସି। କାଟିଦମୁ, ଅଧା ଥିବା ନି କେଁ?
ଏ ସବୁ ଗୋଟେ ଗଛ ଆମ୍ବ କି ଅଲଗା ଅଲଗା?
ଅଲଗା ଅଲଗା ଗଛ। ବର୍ଷା ମାସେ ଆଚାର କରିବ।
ହୁଁ।
ଠିକ୍ ବନାମି ବୋଇଲେ କି ଦେଖ ବାଦଲିଆ। ସେଟା କାଣା ଖରା ହଉଛି, ସେ 2 ଦିନ ବି ଆଚାର ରଖିଦେଲ ନା, ସାଙ୍ଗେ ସାଙ୍ଗେ।
ସମାନଟା ଏସବୁ ଗୋଟେ ଭେରାଇଟିର ଆମ୍ବ ଲେଖା ଲାଗୁଛି।
ବେଲେ ବି ଭଲ। ଦେଖ, ଗୁଟେ ଗୁଟେ କରି ସେନୁ ନେଇ ନେଇ ବୁହି ବୁହି ଖାଇ ଦଉଛ।
ସମାନଟା।
ହେଇଟା ନା?
ଶାଗ ହେଲାନ ହୋ, ଆଜି ତୁଲି ଦିଅ।
ଆଜି ପଖାଳ ଶାଗ। ସେ ଟାଙ୍କ ବି ପକେଇଦେମି ଯା।
ଭାତ ବସେଇଛେ। ଶାଗ ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ବଡ଼ି ଟିକେ ଦେଇ ଦେଇଛେଁ, ଉଲି ଟିକେ। ମସ୍ତ ହେଇଛେ ଶାଗ, ବାକି ମଗମଗେଇ ଯାଉଛେ। ଇଆଡ଼େ ଟମାଟୋ ତ ନାଇଁ ଦେଇ, ଲେସୁନ୍ ଆଉ ପଞ୍ଚଫୁଟନ୍ ଦେଇକିରି ଫୁଟେଇ ଦେଇଛେଁ। ଏନ୍ତାଟା ଏଇ ଦୁଇ ବାପ ପୁଅକେ ବହୁତ ମନ, ବାପାଙ୍କୁ ଆଉ ଇତାଙ୍କୁ। ବାକି ପ୍ରତୀକ ନାଇଁ ଖାଏ କି ମୁଇଁ ବି ନାଇଁ ଖାଏ। ଇଟା ତାର ଭଜା ରଗଡ଼ା କର୍ମି, କର୍ଣ୍ଣଫ୍ଲୋର୍ ମସଲା ମସଲି ଦେଇକି ଟିକେ ଗୁଲେଇ ଗୁଲା କରି ଭାଜେ କି ଛାନେ। ଏନ୍ତା ଅଛେ, ଦହି ଅଛେ, ଲେମ୍ବୁ ଅଛେ। ଶାଗ ହେଇଗଲେ ଭାବୁଛେଁ ଏଥିରେ ଡାଲି ବସେଇଦେମି। ଯେନ୍ ବାହାରେ କଟା ବଛା କରୁଥିଲି, ସେଠି ଯାହା ଥିଲା ଟିକେ ଟିକେ ଦେଇ ଦେଇଛେଁ। ବାକି ତାଙ୍କୁ କହିଛେଁ ଉପର ବେଲା ଆଣିଲେ ଫେର୍ ସଜ୍ ବତର ଦେମା। କାଣା କହୁନ୍ ତ ଆଚାର। ଦେଖୁନ୍, ସୁରଷ ତ ହେଇଯିବା କେବେ ଲାଗୁଛେ, ବାକି ପାନମୁହୁରି ଆଉ ଟିକେ ଦେମି। ମେଥି ବି ଟିକେ ଦେଇ ଦେଇଛେଁ। ଗୁଡ଼ ସାମାନ୍ୟ ଟିକେ ଥିଲା, ସୋରିଷ ତେଲ ବି ଟିକେ ନ ଦେଇଛେଁ। ଆଉ ଟିକେ ଗୁଡ଼ ଦେମା, ପାନମୁହୁରି ଗୁଣ୍ଡ ଦେମା, ଲୁଣ, ହଳଦୀ, ମିର୍ଚା ଗୁଣ୍ଡ ସବୁ ଦେଇ ଦେଇଛେଁ। ଦିନାଦୁ ଆଗନୁ ହେଇଥିଲେ ଭଲ୍ ହେଇଥିତା। ହେଟା ଇନୁ ଚୌକିନୁ ଥୁଇ ଦେଇଛେଁ। ବେଲେ କାଁ ହେଲେ କହନ୍ ତ, ଖରା ପାଗିଆ ଟିକେ କରୁଥିଲେ 2 ଦିନ ଆଚାର ରେଡ଼ି ହେଇଯାଏସି। ମାନେ ମୁଇଁ ଗୁଡ଼କେ ପାଗ ନାଇଁ କରବାର୍ ନା, ତ ହେତି ଏକା ମେଲ୍ଟ ହେଇଯାଏସି। ଫେର୍ ବି କାଁ କର୍ମା, ହେନ୍ତା କରି କର୍ମା। କାଁ ହେଲେ କି ହେଟା ଯେନ୍ ତାର୍ ଗୁଟେ ଫ୍ଲେଭର୍ ଗୁଟେ ଅଲଗା ଲାଗ୍ସି। ଏଇ ଯେନ୍ ମୁଇଁ କର୍ସି, ସବୁକେ ଏକା ସାଙ୍ଗେ ଡାଇରେକ୍ଟ ଦେଇକିନା ଯେନ୍ଟା କେଚ୍ କେଚ୍ କର୍ସି। ଆଗରୁ ଯେନ୍ତା ମା' ମାନେ କହୁଥିଲେ, ଲୁଣ ହଳଦୀ ଦେଇକିନା 2 ଦିନ ଶୁଖାବି, ତାର୍ ପରେ ଫେର୍ ସୁର୍ଷୋ ବଟା, ଏଇ ସୁର୍ଷୋ ଚୁରା ହେଇକି ଦିଆହେବା, ଟିକେ ଲଙ୍ଗ୍ ପ୍ରୋସିଜର୍ ଅଛି ନା। ଏଇଟା ସବୁ ଏକା ସାଙ୍ଗେ ଦେଇଦେଲେ ସେଟା ଗୋଟେ ଅଲଗା ଲାଗ୍ସି, କେଚ୍ କେଚ୍ କର୍ସି। ଆଉ ତାର୍ ମାନେ ସେ ସ୍ମେଲ୍ଟା ବହୁତ ବଢ଼ିଆ ଲାଗ୍ସି। କଞ୍ଚା ସୋରିଷ ତେଲ ସବୁ ବଢ଼ିଆ ଲାଗ୍ସି। ଦିନେ କରି ଦେଖିବେ ଏନ୍ତିକିରି। ମୁଇଁ ତ କରିଛେଁ, ହୋତାଙ୍କର ବହୁତ ପସନ୍ଦ ହେ ଆଚାର। ଭାତ ହେଇଗଲାନ, ସିଆଡ଼େ ବସେଇଛେଁ ଡାଲି, ଇଆଡ଼େ ଭଜା, ଆଉ ଟିକେ ଖାଲି ଅଛି ବାଇଗଣ ଭଜା।